ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଜାତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ସେ ଜଣେ ପୋଖତ ପଲିଟିସିଆନ୍। ତାଙ୍କ ମଜାଳିଆ ଷ୍ଟାଇଲରେ ଭାଷଣ ହିଁ ତାଙ୍କ ପାଇଁ ସୃଷ୍ଟି କରିଛି ନିଆରା ପରିଚୟ। ଯଦିଓ ଲାଲୁ ଏଇ କିଛି ବର୍ଷ ହେଲା ସେତେଟା ଆକ୍ଟିଭ ନଥିଲେ, ହେଲେ 2024 ନିର୍ବାଚନ ପାଖେଇ ଆସିବାରୁ ସେ ଏବେ ପୁଣି ଚଳଚଞ୍ଚଳ ହୋଇପଡ଼ିଲେଣି। ଖାସ୍ କରି ମୋଦି ବିରୋଧୀ ମେଣ୍ଟ INDIA ବା ଇଣ୍ଡିଆ ଗଠନ ହେବା ପରେ ସେ ପୁଣି ଆକ୍ଟିଭ ହୋଇଗଲେଣି। କୁହାଯାଉଛି, ମୋଦି ବିରୋଧୀ ମେଣ୍ଟ ପାଇଁ ଲାଲୁ ହିଁ ଗୋଟି ଚାଳନା ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ବ୍ୟାକଡୋରରେ ରହିବା ସହିତ ନୀତିଶକୁ ଛାଡ଼ିଥିଲେ ଫ୍ରଣ୍ଟ ଫୁଟକୁ। ତେବେ ଏବେ ପୁଣି ଦେହ ଠିକ୍ ହେବାରୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଏହି ନିକଟରେ ଲାଲୁ ଏକ ଜନସଭାକୁ ସମ୍ବୋଧିତ କରୁଥିଲେ। ସାଙ୍ଗରେ ଥିଲେ ଆରଜେଡିର ବହୁ ବିଶିଷ୍ଟ ନେତା। ଆଉ ଏହି ଅବସରରେ ଲାଲୁ ମୋଦିଙ୍କୁ ସମାଲୋଚନା କରୁଥାନ୍ତି। ଲାଲୁ କହିଥିଲେ, ଆପଣଙ୍କର ମନେ ଥିବ ଯେ ମୋଦି ବିଦେଶରେ ଥିବା କଳା ଟଙ୍କାକୁ ଆଣିବା ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ମୋଦି ତାଙ୍କ ନିର୍ବାଚନୀ ଭାଷଣରେ କହିଥିଲେ ଯେ ବିଦେଶରେ ଥିବା ସ୍ୱିସ୍ ବ୍ୟାଙ୍କରେ ଭାରତର ଅନେକ କଳା ଟଙ୍କା ଗଚ୍ଛିତ ହୋଇ ରହିଛି। ତେଣୁ ଆମେ ଯଦି ନିର୍ବାଚନ ଜିତୁ, ତେବେ ସେହି କଳାଧନକୁ ଦେଶକୁ ଫେରାଇ ଆଣିବୁ ଏବଂ ସେହି ଟଙ୍କାରୁ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଏବଂ ସେହି କଥାକୁ ନେଇ ମୋଦି ମଧ୍ୟ ନିର୍ବାଚନ ଜିତି ସରକାର ଗଢ଼ିଥିଲେ। ସରକାର ଗଢ଼ିବାର କିଛି ଦିନ ପରେ ଆରମ୍ଭ ହୋଇଥିଲା ଜନଧନ ଯୋଜନା। ଏଥିପାଇଁ ଗରିବ ଲୋକଙ୍କୁ ଜିରୋ ଆକାଉଣ୍ଟ ଖୋଲିବା ପାଇଁ କୁହାଯାଇଥିଲା। ଲୋକେ ଭାବିଥିଲେ ଏହି ଜନଧନ ଆକାଉଣ୍ଟକୁ ହିଁ ଆସିବ ମୋଦି କହିଥିବା 15 ଲକ୍ଷ ଟଙ୍କା। ତେବେ ଏହି କଥାକୁ ନେଇ ଲାଲୁ କହିଥିଲେ, ମୁଁ ବି ସେତେବେଳେ ମୋଦିଙ୍କ କଥାରେ ଭାସି ଯାଇଥିଲି ଏବଂ ମୁଁ ବି 15 ଲକ୍ଷ ଟଙ୍କା ପାଇବା ଆଶାରେ ଜନଧନ ଆକାଉଣ୍ଟ ଖୋଲି ଦେଇଥିଲି। କେବଳ ମୁଁ ନୁହେଁ, ମୋର 7ଟି ଝିଅ, 2ଟି ପୁଅ ଓ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଅର୍ଥାତ୍ ଆମ ପରିବାରର 11 ଜଣଙ୍କ ନାଁରେ ଆମେ ସେତେବେଳେ ଜନଧନ ଆକାଉଣ୍ଟ ଖୋଲି ଦେଇଥିଲୁ। କିନ୍ତୁ ମୋଦି ସମସ୍ତଙ୍କୁ ଭକୁଆ ବନାଇଦେଲେ। ତେବେ ଲାଲୁଙ୍କ ଏଭଳି ମଜାଳିଆ ଭାଷଣ ଶୁଣି ସେଠାରେ ଉପସ୍ଥିତ ଜନତା ଠୋ ଠୋ ହୋଇ ହସିଥିଲେ। ଆଉ ଲୋକଙ୍କ ହସ ଦେଖି ଲାଲୁ ବି ନିଜକୁ ରୋକି ପାରିନଥିଲେ ଏବଂ ସେ ବି ହସି ପକାଇଥିଲେ ଭାଷଣ ଦେଲାବେଳେ। Bureau report, mobile news 24x7।